ଆଜିକାଲି ସମସ୍ତେ ବାହାର ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ବିଶେଷ କରି ବାହାରୁ ଅର୍ଡ଼ର କରି ଖାଇବାକୁ ଅଧିକ ଲୋକ ପ୍ରିଫର୍ କରନ୍ତି। ଆଉ ଆମେ ଯେଉଁ ଖାଦ୍ୟକୁ ଅର୍ଡ଼ର କରିକି ଖାଉ, ତାହା ପ୍ରାୟତଃ କଳା ଡବାରେ ଆସିଥାଏ। ଡେଲିଭରି ବୟ ଘରକୁ ଆସି ପୁଡ଼ିଆରେ ଖାଦ୍ୟ ଦେଇ ଚାଲିଯାଏ। ପଲିଥିନ୍ ଭିତରେ ଗୋଟେ କଳା ଡବାରେ ସୁଆଦିଆ ଗରମ ଗରମ ଖାଦ୍ୟ ବାହାର କରି ଆମେ ବଡ଼ ମଜାରେ ଖାଇଥାଉ। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଖାଦ୍ୟ ନୁହେଁ, ଆପଣ ଜହର ଖାଉଛନ୍ତି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ। ସାଧାରଣତଃ ଖାଦ୍ୟ ପ୍ୟାକେଜିଂ ପାଇଁ ବ୍ୟବହୃତ ପ୍ଲାଷ୍ଟିକ୍ ବାକ୍ସଗୁଡ଼ିକ ପ୍ଲାଷ୍ଟିକ୍ ରେଜିନ୍ରେ କାର୍ବନ କଳା ରଙ୍ଗର ମିଶ୍ରଣ କରି ତିଆରି କରାଯାଏ। ଏହି ରଙ୍ଗ ପ୍ଲାଷ୍ଟିକକୁ କଳା ରଙ୍ଗ ଦେଇଥାଏ। ତେଣୁ ଯେତେବେଳେ ଆମେ ଏହି ପାତ୍ରରେ ଖାଦ୍ୟ ଖାଉ, ସେତେବେଳେ ଏଥିରେ ଥିବା କିଛି ରାସାୟନିକ ପଦାର୍ଥ ଖାଦ୍ୟ ସହ ମିଶିଯାଏ ଏବଂ ଶରୀରରେ ପ୍ରବେଶ କରେ, ଯାହାପରେ କ୍ଷତିକାରକ ହୋଇଥାଏ। ଏହି ପ୍ଲାଷ୍ଟିକ୍ ଡବାରେ ଅତ୍ୟଧିକ ଗରମ ଖାଦ୍ୟ ସଂରକ୍ଷଣ କରିବା କିମ୍ବା ମାଇକ୍ରୋୱେଭ୍ରେ ଗରମ କରିବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ କଳା ପ୍ଲାଷ୍ଟିକ୍ରେ ଥିବା କାର୍ବନର କଳା ରଙ୍ଗ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। କାର୍ବନ କଳା ପ୍ଲାଷ୍ଟିକ୍ରେ ଥିବା ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନକୁ International Agency for Research on Cancer ଦ୍ୱାରା କର୍କଟ ରୋଗ ସୃଷ୍ଟିକାରୀ ବୋଲି କୁହାଯାଇଛି, ଯାହା କର୍କଟ ରୋଗର ବିପଦ ସୃଷ୍ଟି କରେ। କେବଳ ଏତିକି ନୁହେଁ, ଏହା ଶ୍ୱାସକ୍ରିୟା ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଯଦି ଆପଣ ମଧ୍ୟ ଏହି ଲୋକମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରାୟତଃ କଳା ଡବାରେ ଖାଦ୍ୟ ଖାଆନ୍ତି, ତେବେ ଆଜି ହିଁ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। କଳା ପ୍ଲାଷ୍ଟିକରେ ଅନେକ କ୍ଷତିକାରକ ରାସାୟନିକ ପଦାର୍ଥ ଥାଏ। ଏହି ବିପଦପୂର୍ଣ୍ଣ ରାସାୟନିକ ପଦାର୍ଥ ମଧ୍ୟରୁ ଗୋଟିଏ ହେଉଛି ଏଣ୍ଡୋକ୍ରାଇନ୍ ଡିସରପ୍ଟିଂ, ଯାହା ମଣିଷ ଶରୀର ପାଇଁ ବିଷ ସଦୃଶ, କାରଣ ଏହା ଆମ ଶରୀରରେ ପ୍ରବେଶ କରି ହରମୋନର ସନ୍ତୁଳନକୁ ବ୍ୟାଘାତ କରେ, ହରମୋନକୁ ଖରାପ କରିଥାଏ। ତେଣୁ ଦୀର୍ଘ ସମୟ ଧରି ଏହାକୁ ବ୍ୟବହାର କଲେ ଏଥିରେ ଥିବା ରାସାୟନିକ ପଦାର୍ଥ କର୍କଟ ରୋଗ ସୃଷ୍ଟି କରିପାରେ। Bureau report, SGTV Odia.